ଇଚ୍ଛା ଅଛି ବଡ଼ ହେଲେ ହେବେ ଫ୍ୟାସନ୍ ଡିଜାଇନର। ଆଖିରେ ଆଖିଏ ସ୍ୱପ୍ନ ଧରି ଜୀବନ ଜିଉଁଥିବା ଅସୀମାଙ୍କ ଜୀବନ କିନ୍ତୁ ମାଡ଼ି ଆସିଛି ଦୁଃଖର ଛାୟା। ଭୁବନେଶ୍ୱର ବରମୁଣ୍ଡା ବରବାରୀ ଅଞ୍ଚଳରେ ଅସୀମା ଏବେ ରକ୍ତ କର୍କଟ ରୋଗରେ ପୀଡ଼ିତ। ଅର୍ଥ ଅଭାବରୁ ବର୍ତ୍ତମାନ ଚିକିତ୍ସା କରିବା ହୋଇପାରୁନି ସମ୍ଭବ।
ନାଁ ହେଉଛି ଅସୀମା ମହାରଣା। ବୟସ 17 ବର୍ଷ। ଭୁବନେଶ୍ୱରର ବରମୁଣ୍ଡା ବରବାରୀ ଅଞ୍ଚଳରେ ନିଜ ପରିବାର ସହ ରୁହନ୍ତି ଅସୀମା। ପରିବାର କହିଲେ ବାପା, ମା, ଚାରି ଭଉଣୀ ଓ ଜଣେ ସାନ ଭାଇ। ଦଶମ ପରୀକ୍ଷାରେ ଭଲ ମାର୍କ ରଖି ପାସ୍ କରିବା ପରେ ରାଜଧାନୀ କଲେଜରେ ଯୁକ୍ତ ଦୁଇରେ ପାଠ ପଢ଼ନ୍ତି ସେ। ନିଜ ପାଠପଢ଼ାକୁ ନେଇ ସବୁବେଳେ ବେଶ୍ ଚିନ୍ତିତ ରହିଥାନ୍ତି। ପିଲାଟି ବେଳୁ ଫ୍ୟାସନ ଡିଜାଇନର ହେବାର ଲକ୍ଷ୍ୟ ରଖିଛନ୍ତି ଅସୀମା। ସବୁବେଳେ କିଛି ନୂଆ କରିବା ଓ ଶିଖିବା ତାଙ୍କର ରହିଛି ରୁଚି। ହେଲେ ଅସୀମାଙ୍କ ଜୀବନରେ ମାଡ଼ି ଆସିଛି କଳା ବାଦଲ। ରକ୍ତ କର୍କଟରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଅସୀମା। ପ୍ରଥମେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବା ପରେ ଏମ୍ସରେ ତାଙ୍କର ଚିକିତ୍ସା କରାଯାଇଥିଲା। ହେଲେ ଅର୍ଥ ଅଭାବରୁ ବର୍ତ୍ତମାନ ଚିକିତ୍ସା କରିବା ସମ୍ଭବପର ହେଉନାହିଁ।
ଏଇନା ଫାଇନାନ୍ସିଆଲ କଣ୍ଡିସନ ନାହିଁ। ଫାଷ୍ଟ ଥର ବହୁତ ଟଙ୍କା ଖର୍ଚ୍ଚ ହୋଇଯାଇଥିଲା କେମୋଥେରାପି ବେଳେ, ତ ଏବେ ଆଉ ଏତେ ନାହିଁ। ବାବାଙ୍କର ବି ଲୋନ୍ ବି ଅଛି, ସେଥିପାଇଁକା ବହୁତ ପ୍ରୋବ୍ଲେମ୍ ହେଇଯାଉଛି ପଇସା କଲେକ୍ସନ୍।
ଅସୀମାଙ୍କ ବାପା ପେଶାରେ ଜଣେ ଗାଡ଼ି ଡ୍ରାଇଭର। ଗାଡ଼ି ଚଳାଇ ଦିନକୁ ଯେଉଁ ଦୁଇ ପଇସା ଆଣନ୍ତି, ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡୁଛି। ଦୀର୍ଘ 3 ବର୍ଷ ଧରି ଝିଅକୁ ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା କରି କରି ଆର୍ଥିକ ବୋଝରେ ଚାପି ହୋଇଯାଇଛନ୍ତି। ଏଭଳି ସ୍ଥିତିରେ କେବଳ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଅପେକ୍ଷାରେ ରହିଛନ୍ତି ପରିବାର।
ହେଲ୍ପ ଚାହିଁଲେ ମୋ ଝିଅଟା ଭଲ ହେଇଯାନ୍ତା ବୋଲି ଚାହୁଁଛୁ ଆଉ। ହଁ, ଅପେକ୍ଷା କରୁଛୁ, ନହେଲେ ତ ଆମେ ନେଇ ସାରନ୍ତୁଣୁ କେବେଠୁ। କେମିତି ଭଲ ହେଇକି ସେ ଆସିବ। ପିଲାଦିନୁ ସବୁବେଳେ କହିବ ମୁଁ ଫ୍ୟାସନ୍ ଡିଜାଇନର ହେବି।
ବଞ୍ଚିବାକୁ ଇଚ୍ଛା ଥିଲେ ବି ଅଦୃଶ୍ୟ ରୋଗ ଯେମିତି ତାଙ୍କ ଜୀବନରେ ଅନ୍ଧକାର ଆଣିଦେଇଛି। ଆଶା କରୁଛୁ କେହି ସହୃଦୟ ବ୍ୟକ୍ତି ଖବର ଦେଖିବା ପରେ ସହଯୋଗର ହାତ ନିଶ୍ଚୟ ବଢ଼ାଇବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।